ପ୍ରଭୁ, କାହିଁକି ଏତେ ବଡ଼ ସ୍ୱପ୍ନ ଦେଖେଇ, ଏତେ ବଡ଼ ଆଶା ଦେଇ ପୁଣି ତମେ ମୋ ଜୀବନ ସବୁ ସୁଖ ଶାନ୍ତିକୁ କାହିଁକି ଧ୍ୱଂସ କରିଦେଲ ପ୍ରଭୁ? ମୁଁ ତ ବହୁତ ବଡ଼ ସ୍ୱପ୍ନ ଦେଖିନଥିଲି। ମିଡିଲ କ୍ଲାସ୍ ଜୀବନରେ ମୁଁ ବହୁତ ଖୁସିରେ ଥିଲି। ତମେ ହିଁ ଆଦର୍ଶକୁ ମୋ ଜୀବନକୁ ଆଣିଲ ଆଉ ସିଧା ମହାପାତ୍ର ଖାନଦାନ ବୋହୂ କରିଦେଲ। କିନ୍ତୁ ବାହାଘର ପରଠୁ ମୋ ଜୀବନ କେବଳ ଆଉ କେବଳ ଲୁହରେ ବିତୁଛି ପ୍ରଭୁ। କୋଳକୁ ଛୁଆଟିଏ ଆଣିବାର ସଂକେତ ଦେଲ, ତାକୁ ବି ତମେ ମୋ ପାଖରୁ ଛଡ଼େଇ ନେଲ। ଧୀରେ ଧୀରେ ମାମା ମତେ ଆକ୍ସେପ୍ଟ କଲେ, ଭଲ ପାଇବା ଆରମ୍ଭ କଲେ। ଆଉ ଯେତେବେଳେ ମାମା ମତେ ବିଶ୍ୱାସ କରିବାକୁ ଆରମ୍ଭ କଲେ, ଭରସା କରି ଘରର ଦାୟିତ୍ୱ ଦେଲେ, ସେତେବେଳେ ତମେ ମୋ ପାଖରୁ ମୋ ବାପା ମାଙ୍କୁ ବି ଛଡ଼େଇ ନେଲ। ମୁଁ ତାଙ୍କ ନିଜ ଝିଅ ନୁହଁ, ତାଙ୍କ ପାଳିତ ଝିଅ ବୋଲି ସାରା ଦୁନିଆ ଆଗରେ ତମେ ଜଣେଇଦେଲ। ତମେ ଏ ସମାଜ ଆଗରେ ମୋ ପରିଚୟକୁ ଗୋଟେ ପ୍ରଶ୍ନବାଚୀ କରିଦେଲ ପ୍ରଭୁ। ଯଦି ପ୍ରଶ୍ନ ଦେଲ ତାହେଲେ ଉତ୍ତର ଦିଅ ପ୍ରଭୁ। କାହାର ମୁଁ ଝିଅ? କିଏ ମୋର ପ୍ରକୃତ ବାପା ମା? କାହିଁକି ମତେ ସେମାନେ ତାଙ୍କ ପାଖରୁ ଦୂର କରିଦେଲେ ପ୍ରଭୁ? ଆଉ କାହିଁକି ମୁଁ କାହାର ପାଳିତା କନ୍ୟା ହେଇ ରହିଲି? କାହିଁକି ପ୍ରଭୁ? ଯୋଉ ମାମା ମତେ ଏତେ ସପୋର୍ଟ କରିବା ଆରମ୍ଭ କରିଥିଲେ, ଏବେ ଧୀରେ ଧୀରେ ସେ ମତେ ଘୃଣା କରିବା ଆରମ୍ଭ କଲେଣି। କେତେ କଷ୍ଟ ଆଉ ସହିବି ପ୍ରଭୁ? କ'ଣ ସାରା ଜୀବନ ମୋ ଆଖିରୁ ଏମିତି ଲୁହ ଗଡ଼େଇ ଗଡ଼େଇ ବିତିଯିବ? କେବେ ମୋ ଆଦର୍ଶଙ୍କ ସହିତ ମୁଁ ମୋ ଖୁସିରେ ଜୀବନ ବଞ୍ଚିବି? କେବେ, କେବେ ପ୍ରଭୁ?
କାହିଁକି ଏତେ ଚିନ୍ତା କରୁଛ ପଲ୍ଲବୀ? ମୁଁ ଅଛି ନା ତମ ସାଙ୍ଗରେ। ପଲ୍ଲବୀ, ମୋ ପାଇଁ ତମର ପ୍ରକୃତ ବାପା ମା କିଏ ଜାଣିବା ଦରକାର ନାହିଁ। ମୋ ପାଇଁ ପ୍ରଭାତ ଅଙ୍କଲ ତମ ବାପା ଆଉ ସନ୍ଧ୍ୟା ଆଣ୍ଟି ତମ ମା, ବାସ୍ ଏତିକି ମୋ ପାଇଁ ଯଥେଷ୍ଟ। ଏଇ ମନ୍ଦିରରେ ଆମ ପ୍ରେମ କାହାଣୀ ଆରମ୍ଭ ହେଇଥିଲା, ଆଉ ଏଇ ମନ୍ଦିରରେ ମୁଁ ତମ ପାଖରେ ପ୍ରମିସ୍ କରୁଛି ପଲ୍ଲବୀ, ତମ ପରିଚୟକୁ ନେଇ ଏ ଦୁନିଆ କ'ଣ ଭାବିବ କ'ଣ ନ ଭାବିବ ସେସବୁ ମୋ ଉପରେ କିଛି ଫରକ ପକେଇବନି ପଲ୍ଲବୀ। ବାକି ରହିଲା ମାଆଙ୍କ କଥା। ପଲ୍ଲବୀ, ମା ତମକୁ ବହୁତ ଭଲ ପାଆନ୍ତି। ବାସ୍ ଏଇ ଘଟଣା ପରଠୁ ମା ଟିକେ ତମ ଉପରୁ ବିଗିଡ଼ି ଯାଇଛନ୍ତି। କିନ୍ତୁ ପଲ୍ଲବୀ, ତମେ ତ ଭଲ ଭାବେ ଜାଣିଛ ନା ମା କେମିତି। ଏ ନୁହେଁ ପଲ୍ଲବୀ, ମାଆଙ୍କୁ ମୁଁ ବୁଝେଇଦେବି, ତମେ ତାଙ୍କ ପାଇଁ ଆଦୌ ଚିନ୍ତା କରନି।
ନାଇଁ ଆଦର୍ଶ, ମତେ ମାମାଙ୍କ ପାଇଁ କି ଏ ଦୁନିଆ ଲୋକଙ୍କ ପାଇଁ ନୁହେଁ, ମତେ ମୋ ନିଜ ପାଇଁ ମୋ ବାପା ମାଙ୍କୁ ଜାଣିବା ନିହାତି ଦରକାର। କାହାର ରକ୍ତ ମୁଁ, କିଏ ମୋ ବାପା ମା, ସେମାନଙ୍କୁ ଖୋଜି ମତେ ବାହାର କରିବାକୁ ପଡ଼ିବ।
ତ ଠିକ୍ ଅଛି, ପଲ୍ଲବୀ, ଆଜି ମନ୍ଦିରରେ ଭଗବାନଙ୍କ ପାଖରେ ମୁଁ ସାକ୍ଷୀ ରଖି ତମକୁ କଥା ଦଉଛି, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତମ ପ୍ରକୃତ ବାପା ମାଙ୍କୁ ଖୋଜି ଆଣି ତମ ସାମ୍ନାରେ ଠିଆ କରିଦେବି। ଆଉ ସେଇ କାମ ମୁଁ ଆଜିଠୁ ଏଇ ମୁହୂର୍ତ୍ତରୁ ଆରମ୍ଭ କରିଦେଲି।
ଚାଲ।
କ'ଣ ହେଲା? ପଲ୍ଲବୀର ମା ବାପାଙ୍କର କୌଣସି ପରିଚୟ ନାହିଁ? ମାୟା, ମୁଁ ବୁଝିପାରୁନି କ'ଣ ଏସବୁ। କାହା ସାଙ୍ଗରେ ବାହା କରେଇଦେଲୁ ମୋ ଆଦର୍ଶକୁ? ହଁ, ଆରେ ସାରା ଦୁନିଆରେ ବୋହୂ କରିବା ପାଇଁ ତତେ କ'ଣ ଝିଅର ଅଭାବ ହେଇଗଲା? ଶେଷରେ ଗୋଟେ ବାପ ମା ପରିଚୟ ନଥିବା ଗୋଟେ ଅନାଥ ଝିଅକୁ ଆଣି ମୋ ଆଦର୍ଶ ବେକରେ ଆଣି ଛନ୍ଦିଦେଲୁ।
ବାହାଘର ସମୟରେ ଏସବୁ କଥା କିଛି ଜଣା ନଥିଲା ଦିଦି। ପ୍ରଭାତ କି ସନ୍ଧ୍ୟା ଏମାନେ ପଲ୍ଲବୀ ତାଙ୍କ ପ୍ରକୃତ ଝିଅ ନୁହେଁ ବୋଲି ଆମକୁ କିଛି ବି କହିନଥିଲେ।
ଆଚ୍ଛା, ଏମିତିରେ ବି ଆମ ଷ୍ଟାଟସକୁ ମ୍ୟାଚ୍ କଲା ଭଳି ବନ୍ଧୁ ନୁହନ୍ତି ସେମାନେ। ଆରେ ମୁଁ ତ ବୁଝିପାରୁନି, ଆଦର୍ଶର ବାହାଘର ତା ସାଙ୍ଗରେ କରିବାକୁ ତୁ ରାଜି କାହିଁକି ହେଇଗଲୁ?
ମୁଁ ତ ମନା କରିଥିଲି ଦିଦି, କିନ୍ତୁ ଆଦର୍ଶ ତାକୁ ଭଲ ପାଉଥିଲା ଆଉ ଜିଦ୍ ଧରି ବସିଲା, ଯଦି ବାହା ହବ ତାକୁ ବାହା ହବ, ନହେଲେ ବିଲକୁଲ ବାହା ହବନି। ତାପରେ ତମେ କୁହ ମୁଁ କ'ଣ କରିଥାନ୍ତି? କେବଳ ତାହାରି ଖୁସି ପାଇଁ ମୁଁ ବାଧ୍ୟ ହୋଇ ପଲ୍ଲବୀ ସାଙ୍ଗରେ ତାର ବାହାଘର କରେଇଲି। ଏମିତିରେ ବି ସତ କହିବାକୁ ଗଲେ ପଲ୍ଲବୀ ଆଦର୍ଶକୁ ବହୁତ ଭଲ ପାଏ।
ପାଗଳି ହେଇଗଲୁଣି ତୁ ମାୟା। ଆରେ ଏତେ ଗୁଡ଼ିଏ ସମ୍ପତ୍ତି ଦେଖିଲେ କିଏ କାହିଁକି ଆଦର୍ଶକୁ ଭଲ ନ ପାଇବ? ସମସ୍ତେ ସମ୍ପତ୍ତି ଲୋଭରେ ବସ, ଏସବୁ ଭଲ ପାଇବା କେବଳ ଦେଖେଇ ହେବା କଥା।
ନାଇଁ ଦିଦି, ସତ କହିବାକୁ ଗଲେ ପଲ୍ଲବୀ ପାଖରେ ସେମିତି କୌଣସି ଗୁଣ ନାହିଁ। ମୁଁ ତ ପ୍ରଥମେ ପ୍ରଥମେ ଏ ବାହାଘରକୁ ନେଇକି ଦୁଃଖୀ ଥିଲି, ମୁଁ ତ ତାକୁ ଆକ୍ସେପ୍ଟ ବି କରିପାରୁନଥିଲି, କିନ୍ତୁ ଧୀରେ ଧୀରେ ତା ପ୍ରତି ମୋ ମନୋଭାବନା ବଦଳିଲା। ଏବେ ଅନ୍ତତଃ ମୁଁ ଜାଣିବାକୁ ପାଇଲି ଯେ ପଲ୍ଲବୀ ଗୋଟେ ବହୁତ ଭଲ ଝିଅ। ମୁଁ ତ ଘରର ସବୁ ଦାୟିତ୍ୱ ସହିତ ଘରର ଚାବି କାଠି ବି ତା ହାତରେ ଦେଇଦେଇଛି।
କ'ଣ କହିଲୁ? ଚାବି ଧରେଇଦେଲୁ ତାକୁ? ଗୋଟେ କଥା ମନେ ରଖ ମାୟା, ଯୋଉ ଦିନଠୁ ଶାଶୁ ତା ହାତରୁ ସବୁ ପାୱାରକୁ ଖସେଇ ଦିଏ ନା, ସେଇ ଦିନଠୁ ସେ ବୋହୂ ପାଖରେ ବେସାହାରା ହେଇ ପଡ଼ି ରହେ। ସାରା ଜୀବନ ପାଇଁ ପୁଅ ବୋହୂଙ୍କ ପାଖରେ ହାତ ପତେଇ ଜୀବନ କାଟେ। ଏକରେ ତ ଗୋଟେ ଅନାଥ ଝିଅକୁ ଆଣି ଆଦର୍ଶ ବେକରେ ଛନ୍ଦିଦେଲୁ, ତାପରେ ତା ହାତରେ ଚାବିକାଠି ବି ଧରେଇଦେଲୁ। ଜାଣି ଶୁଣି ତତେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ରରେ ଫସେଇ ଦିଆଯାଇଛି ମାୟା। ଇଏ ତୋ ପ୍ରତି ଗୋଟେ ବହୁତ ବଡ଼ ଅନ୍ୟାୟ, ଧୋକା। ପଲ୍ଲବୀର ସେ ପାଳିତ ବାପା ମା ପ୍ରଭାତ ଆଉ ସନ୍ଧ୍ୟା ଜାଣି ଶୁଣି ସେ ଦି ଜଣ ଯାକ ତତେ ଧୋକା ଦେଇଛନ୍ତି।
ଆଦର୍ଶ, ଏଠିକି ଆସିବା କ'ଣ ନିହାତି ଦରକାର?
ପଲ୍ଲବୀ, ତମେ ତମର ଅରିଜିନାଲ ବାପା ମା କିଏ ଜାଣିବା ଦରକାର ନା? ମ୍ୟୁନିସିପାଲିଟି ଅଫିସରେ ତମ ବାର୍ଥଡେ ରେକର୍ଡ ନିଶ୍ଚୟ ଏଠି ଥିବ, ଆଉ ସେସବୁ ଏଇଠୁ ଜଣାପଡ଼ିଯିବ।
ନାଇଁ ନାଇଁ ଆଦର୍ଶ, ଥାଉ, ଆମେ ଏଠୁ ଚାଲିଯିବା। ମୋର କିଛି ବି ଜାଣିବା ଦରକାର ନାହିଁ।
ଜାଣିବା ଦରକାର ନାହିଁ ମାନେ?
ମୋର ସାହସ ହଉନି ଆଦର୍ଶ, ଜଣା ନାହିଁ ସେମାନେ କିଏ ହେଇଥିବେ। ମୁଁ ଜନ୍ମ ହେବା ପରେ କାଳେ ଯଦି ମୋତେ କୋଉଠି ପକେଇ ଦେଇ ଯାଇଥିବେ, ମୁଁ ଝିଅଟିଏ ଭାବି କାଳେ ଯଦି ସେମାନେ ଖୁସି ନଥିବେ, କି କାଳେ ମୋ ପାଳିତ ବାପା ମା ମୋତେ କୋଉ ଅନାଥ ଆଶ୍ରମରୁ ଆଣିଥିବେ, ତାହେଲେ ସେସବୁ କଥା ଜାଣିବା ପରେ ମୁଁ ବହୁତ ଭାଙ୍ଗି ପଡ଼ିବି ଆଦର୍ଶ, ମୋତେ ବହୁତ କଷ୍ଟ ହବ। ଏସବୁ କଥାକୁ ମୁଁ ସାମ୍ନା କରିପାରିବିନି ଆଦର୍ଶ। ଚାଲ ଆମେ ଏଠୁ ଚାଲିଯିବା, ଚାଲ।
ପଲ୍ଲବୀ ରୁହ, ଦେଖ ପଲ୍ଲବୀ, ପଛେ ଦୁନିଆ ଏପଟ ସେପଟ ହେଇଯାଉ, ମୁଁ ତମ ହାତ କେବେ ବି ଛାଡ଼ିବିନି। ମୁଁ ତମ ସାଙ୍ଗରେ ଅଛି ପଲ୍ଲବୀ, ଆଉ ଏ କଥା ତମେ ଜାଣିଛ ନା? ତ ପୁଣି ଡର କାହିଁକି ପଲ୍ଲବୀ? ସତ ଯାହା ହେଇଥାଉ ନା କାହିଁକି, ଆମେ ଦି ଜଣ ଏକାଠି ମିଶି ତାକୁ ସାମ୍ନା କରିବା। ଏବେ ତମ ସାଙ୍ଗେ ସାଙ୍ଗେ ମୁଁ ବି ଜାଣିବାକୁ ଚାହୁଁଛି ତମ ଅରିଜିନାଲ ପ୍ୟାରେଣ୍ଟସ୍ କିଏ। ତାହେଲେ ଯାଇ ମୁଁ ଦୁନିଆର ମୁହଁ ବନ୍ଦ କରିଦେଇପାରିବି। ମୁଁ ତମ ସାଙ୍ଗରେ ଅଛି ପଲ୍ଲବୀ, ତମେ କାହାରିକୁ କିଛି ଡରିବା ଦରକାର ନାହିଁ।
ଭିତରକୁ ଆସନ୍ତୁ।
ଚାଲ ପଲ୍ଲବୀ। ସାର୍, ପଲ୍ଲବୀ ମୋ ୱାଇଫ୍। ସାର୍, ଇଏ ମୋ ୱାଇଫ୍ଙ୍କ ବାର୍ଥ ସାର୍ଟିଫିକେଟ୍। ଆକ୍ଚୁଆଲି ଆମେ ଜାଣିବାକୁ ଚାହୁଁଥିଲୁ କି ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କ ପ୍ୟାରେଣ୍ଟସ୍ଙ୍କ ନାଁ କ'ଣ। କ'ଣ ହେଲା, ଆପଣ ଆମକୁ ଏମିତି ଦେଖୁଛନ୍ତି କ'ଣ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନୋ ନୋ, ସରି ସାର୍, ଏ ରେଜିଷ୍ଟ୍ରେସନ ନମ୍ବର ଏଠିକାର ନୁହଁ।
ଏଠିକାର ନାହିଁ ମାନେ?
ମାନେ ୟାଙ୍କ ଜନ୍ମ ଏ ସହରରେ ହେଇନି, ସେଥିପାଇଁ ୟାଙ୍କ ନମ୍ବର ଏ ଲିଷ୍ଟରେ ନାହିଁ।
ଠିକ୍ ଅଛି ସାର୍, ଆପଣ କାଇଣ୍ଡଲି ଟିକେ ଚେକ୍ କରି କୁହନ୍ତୁ ଏ ନମ୍ବରଟା କେଉଁ ଇଏରେ ରେଜିଷ୍ଟର ହେଇଛି।
ଗୋଟେ ମିନିଟ୍। ହଁ, ମିଳିଗଲା। ଏ ରେଜିଷ୍ଟ୍ରେସନ ନମ୍ବର ହେଉଛି ନିଆଳି ଏରିଆର ଡଅଁର ଗାଁର। ଆପଣମାନେ ସେଠାର ମ୍ୟୁନିସିପାଲିଟି ଅଫିସରେ ଚେକ୍ କରନ୍ତୁ, କ୍ଲିଅର ଡାଟା ପାଇପାରିବେ।
Thank you officer, thank you very much.
Welcome.
ଚାଲ ପଲ୍ଲବୀ।
କିନ୍ତୁ ଆଦର୍ଶ, ଇଏ କେମିତି ସମ୍ଭବ? ମୋର ଯେତିକି ମନେ ପଡୁଛି, ମୁଁ ନିଆଳି ଗାଁକୁ କେବେ ଯାଇନି ମଧ୍ୟ। ମୋ ନର୍ସରୀଠୁ ଆରମ୍ଭ କରି ମୋ ଗ୍ରାଜୁଏସନ୍ ସରିବା ପର୍ଯ୍ୟନ୍ତ ମୁଁ ଏ ସହରରେ ଅଛି। ତ ପୁଣି ଆଦର୍ଶ, ତମେ ଦେଖିଲ ନା, ମୋ ବର୍ଥଡେ ସାର୍ଟିଫିକେଟରେ ମୋ ବାପା ମାଙ୍କ ନାଁ ପ୍ରଭାତ ଆଉ ସନ୍ଧ୍ୟା ଲେଖା ହେଇଛି।
ମୋତେ ବି ସେଇ କଥା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ପଲ୍ଲବୀ। କିନ୍ତୁ ପଲ୍ଲବୀ, ତୁମର ଭଲ ଭାବେ ମନେ ଅଛି ନା ତମେ ନିଆଳି କେବେ ବି ଯାଇନ?
ହଁ ଆଦର୍ଶ, ମୋର ଭଲ ଭାବରେ ମନେ ଅଛି।
ତାମାନେ ପଲ୍ଲବୀ ଏମିତି ହେଇଥିବ, ତମେ ନିଆଳିରେ ଜନ୍ମ ହେଇଥିବ ଆଉ ତମେ ଜନ୍ମ ହେଇସାରିଲା ପରେ ଅଙ୍କଲ ଆଣ୍ଟି ଦୁଇ ଜଣ ଯାକ ତମକୁ ସେଠୁ ନେଇ ଆସିଛନ୍ତି। ଠିକ୍ ଅଛି ପଲ୍ଲବୀ, ତମେ ଚିନ୍ତା କରନି। ନିଆଳି ଯେଉଁ ମ୍ୟୁନିସିପାଲିଟି ଏରିଆରେ ଯାଉଛି ଆମେ ସେଠି ଯାଇ ଚେକ୍ କରିଦେବା। ତମ ପ୍ୟାରେଣ୍ଟସ୍ଙ୍କ ବିଷୟରେ ଆମକୁ ନିଶ୍ଚୟ ଜଣାପଡ଼ିଯିବ ପଲ୍ଲବୀ। ଚାଲ। କ'ଣ ହେଲା ପଲ୍ଲବୀ?
ଆଦର୍ଶ, ମୋର ପ୍ରକୃତ ବାପା ମା କିଏ, ମୋତେ ସେମାନଙ୍କର ପରିଚୟ ମିଳିବ ସେ କଥା ଜାଣି ମୋତେ ଭାରି ଖୁସି ଲାଗୁଛି। କିନ୍ତୁ ସେମାନେ କିଏ ହେଇଥିବେ ସେ କଥା ଭାବିଲା ବେଳକୁ ମୋତେ ଭାରି ଡର ଲାଗୁଛି। ମୁଁ ତାଙ୍କ ଝିଅ ଜାଣିଲା ପରେ ସେମାନେ ମୋତେ କ'ଣ ଭାବିବେ?
ମ୍ୟାଡ଼ାମ୍, ମୁଁ ଅଛି ନା ତମ ସାଙ୍ଗରେ। ଦେଖ, ତମକୁ ଯେତେବେଳେ ବି ଡର ଲାଗିବ ନା, ତମେ ମୋତେ ଧରି ନେବ, ହେଲା?
6ଟା ବାଜିଗଲା ମାୟା, ସକାଳୁ ମନ୍ଦିର ଯାଉଛି ବୋଲି କହି ତୋ ବୋହୂ ଘରୁ ଯାଇଛି ଯେ ଏଯାଏଁ ଫେରିବାର ନାଁ ନେଲାନି। ଆଦର୍ଶ ତ ତାକୁ ଫୋନ୍ କରି ନିଶ୍ଚୟ ଜଣେଇଥିବ କି ମାଲେସିଆରୁ ତା ଫେଭରେଟ୍ ରୁବି ମାଉସୀ ଆସୁଛି ବୋଲି। ତାପରେ ବି ମୋତେ ଟିକେ ଦେଖିବା ପାଇଁ ତା ମନରେ କୌଣସି ବି ଆଗ୍ରହ ନାହିଁ।
ରୁବି ଦିଦି, don't worry, ଆଦର୍ଶ ନିଜେ ପଲ୍ଲବୀ ସହିତ ଅଛି।
ଓ ମାଇ ଗଡ୍ ମାୟା, ଡିସିପ୍ଲିନ୍ ବୋଲି ତୋ ବୋହୂ କିଛି ଜାଣିଛି କି ନାହିଁ? ଆଦର୍ଶ ସାଙ୍ଗରେ ଅଛି, ଘରେ ଚାହା ପିଇବାର ସମୟ ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ତାର ଟିକେ ଦେଖା ଦର୍ଶନ ନାହିଁ।
ଦିଦିମା, ଚା ନିଅନ୍ତୁ। ଏମିତିରେ ତ ପଲ୍ଲବୀ ଦିଦି ହେଉଛନ୍ତି ଏ ଘରର ବୋହୂ, ତେଣୁ ଘରର ବୋହୂ ହିସାବରେ ତାଙ୍କୁ ଏ କାମ କରିବା କିଛି ବି ଆବଶ୍ୟକତା ନାହିଁ। ତାପରେ ବି ଦିଦି କୌଣସି କାମ କେବେ ଅଧୁରା ଛାଡ଼ନ୍ତିନି। ଘରେ ସମସ୍ତଙ୍କର ଚା ପିଇବାର ସମୟ ହେଇଗଲାଣି ବୋଲି ଚା ଆଉ ସ୍ନାକ୍ସ ତିଆରି କରି ସମସ୍ତଙ୍କୁ ଦେବା ପାଇଁ ଦିଦି ମୋତେ ଫୋନ୍ କରି କହିସାରିଲେଣି।
ରୁବି ଦିଦି, ଏମିତିରେ ବି ଆପଣ ବହୁତ ମଡର୍ଣ୍ଣ, ବିଦେଶରେ ବି ରହି ଆସିଛନ୍ତି, ଆଉ ତାପରେ ବି ଆପଣ।
ମଡର୍ଣ୍ଣ ମାନେ ତ ଏଇଆ ନୁହେଁ ଆନନ୍ଦ କି ଆମେ ଆମର ସଂସ୍କାର ଆଉ ସଭ୍ୟତାକୁ ଭୁଲିଯିବା। ମାୟା, ତୋ ଶାଶୁମା ବି ମଡର୍ଣ୍ଣ ଥିଲେ, ତଥାପି ସଂସ୍କାର ଆଉ ପରମ୍ପରାକୁ ନେଇ ସେ ବହୁତ ଷ୍ଟ୍ରିକ୍ଟ ଥିଲେ।
ନାଇଁ ଦିଦି, ପ୍ରକୃତରେ କଥା ହେଲା ପଲ୍ଲବୀ ଏବେ ଟିକେ ଦୁଃଖରେ ଅଛି, ସେଥିପାଇଁ ସେ ବାସ୍ ଏମିତି।
ଆଦର୍ଶ, କ'ଣ କିରେ, ଆଗରୁ ଯେତେବେଳେ ଏ ଘରକୁ ମୁଁ ଆସୁଥିଲି ମାଉସୀ ମାଉସୀ କହି ମୋ ପଣତ କାନି ଛାଡ଼ୁନଥିଲୁ। ଏବେ ଲାଗୁଛି ବୋଧେ ତୋ ସ୍ତ୍ରୀ ତତେ ପଣତ କାନରେ ବାନ୍ଧିକି ରଖିଛି, ସେଇଥିପାଇଁ ସେଥିରୁ ମୁକୁଳି ପାରୁନୁ। ଆଉ
ନାଇଁ ମାଉସୀ, ସେ କଥା ନୁହେଁ। ଆକ୍ଚୁଆଲି କଥା ହେଲା କି ପଲ୍ଲବୀ ଏବେ ଗୋଟେ ଟଫ୍ ଫେଜ୍ ଦେଇ ଗତି କରୁଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖେ ପାଖେ ରହିବା ନିହାତି ଦରକାର।
ଏଇ ଦେଖୁଛୁ କ'ଣ, ଘରକୁ ଗୁରୁଜନମାନେ ଆସିଲେ ତାଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ ହୁଏ, ସେ କଥା କ'ଣ ତୋତେ ଶିଖେଇବାକୁ ପଡ଼ିବ?
ଆଦର୍ଶ, ତୁ ପଲ୍ଲବୀ କି କହିନୁ ରୁବି ମାଉସୀ ଆସିଛନ୍ତି ବୋଲି? ପଲ୍ଲବୀ, ଇଏ ରୁବି ମାଉସୀ, ମୋ ବଡ଼ ଦିଦି।
ହଁ, ହେଲା ହେଲା ହେଲା, ଏଇଟା ଭକ୍ତିର ସହିତ ମୁଣ୍ଡିଆ ମାରୁଛୁ ନା ଦେଖେଇ ହେବା ପାଇଁ ଏସବୁ କରୁଛୁ?
ଆକ୍ଚୁଆଲି ମୋତେ ଏବେ ଟିକେ ଭଲ ଲାଗୁନି। I am sorry, ମୋତେ ଏବେ ଟିକେ ରେଷ୍ଟ ଦରକାର।
ଏଇ ପଲ୍ଲବୀ ତୋ ଘରର ବୋହୂ। ମାୟା, ତୁ ତ କହୁଥିଲୁ ମୋ ବୋହୂ ପାଖରେ ଟିକେ ବି ଖୁଣ ନାହିଁ, ହେଲେ ଦେଖିଲୁ କେମିତି ଅଣ୍ଡରଏଷ୍ଟିମେଟ୍ କରି ଚାଲିଗଲା ସେ ମତେ। ଆନନ୍ଦ, ମାୟା, ମତେ ଲାଗୁଛି ତମେ ଦି ଜଣ ଯାକ ଶାସନ ଡୋରି ପୁରା ହୁଗୁଳା କରିଦେଇଛ। ବୋହୂକୁ ଏତେ ସ୍ୱାଧୀନତା ଦବା ଆଦୌ ଭଲ ନୁହଁ। ଆଦର୍ଶ, ୱାଇଫ ଉପରେ ତୋର ବିଲକୁଲ ବି କଣ୍ଟ୍ରୋଲ ନାହିଁ, ମୁଁ ଠିକ ଦେଖି ସାରିଲିଣି।
ମାଉସୀ ପ୍ଲିଜ୍, ମୁଁ ଆପଣଙ୍କୁ ଭଲ ପାଏ ଆଉ ସମ୍ମାନ ବି ଦିଏ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପଲ୍ଲବୀଙ୍କ ମୋତେ ଟିକେ ରେଷ୍ଟ ଦରକାର। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମାଉସୀ, ପଲ୍ଲବୀଙ୍କ ମୋତେ ଟିକେ ଏକା ଛାଡ଼ି ଦିଅନ୍ତୁ।
ଓ ମାଇ ଗଡ୍ ମାୟା, ମୁଁ ତ ଦେଖୁଛି ଘର ସାରା ସମସ୍ତେ ସେ ପଲ୍ଲବୀର ଅଣ୍ଡରରେ। ଏଇଟା ଆଦୌ ଭଲ କଥା ନୁହେଁ। ବୋହୂ ବୋହୂ ଜାଗାରେ ଆଉ ଅନ୍ୟମାନେ ଅନ୍ୟମାନଙ୍କ ଜାଗାରେ ରହିବା ଦରକାର। ଠିକ୍ ଅଛି, ଏବେ ମୁଁ ଆସିଗଲିଣି ନା, ମୁଁ ସବୁ ଠିକ୍ କରିଦେବି, କିଛି ବି ପ୍ରୋବ୍ଲେମ୍ ହେବନି।
ପ୍ଲିଜ୍ ମାଉସୀ, ପ୍ଲିଜ୍, ଆପଣ ଆପଣଙ୍କ ଲାଇନ୍ କ୍ରସ୍ କରନ୍ତୁନି। ଯେତେବେଳେ ପଲ୍ଲବୀଙ୍କ କଥା ଆସେ ସେତେବେଳେ ମୁଁ କାହାରି କଥା ବି ଶୁଣିନି। ବହୁତ ସହିଗଲେଣି ସିଏ, କିନ୍ତୁ ଏବେ ଆଉ ନୁହେଁ। ତମେ ମାଉସୀଙ୍କୁ କହିଦିଅ, ସମସ୍ତଙ୍କ ସମ୍ମାନକୁ ଜଗି ମୁଁ ବହୁତ ଚୁପ୍ ରହିଲିଣି, କିନ୍ତୁ ଆଉ ନୁହେଁ। ଏବେ ମୁଁ ଆଉ କାହାରି କଥା ବି ଶୁଣିବିନି।
ଆଦର୍ଶ, କ'ଣ ଏସବୁ ହଉଛି? ଏସବୁ କ'ଣ କହିଯାଉଛୁ ତୁ? ମାଉସୀ ଏତେ ଦିନ ପରେ ଘରକୁ ଆସିଛନ୍ତି, ତୁ ତାକୁ ଏମିତି ବିହେଭ୍ କରୁଛୁ?
I am ସରି ମା, ପଲ୍ଲବୀ ଏବେ କେଉଁ ପରିସ୍ଥିତିରେ ଅଛନ୍ତି ତମେମାନେ କେବେ ଟିକେ ଏ କଥା ଚିନ୍ତା କରିଛ?
ଆଦର୍ଶ, ପୁଣି କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ବାପା, ଆକ୍ଚୁଆଲି ପଲ୍ଲବୀ ଆଉ ମୁଁ ମ୍ୟୁନିସିପାଲିଟି ଅଫିସକୁ ଯାଇଥିଲୁ, ଆଉ ସେଠି
ସରି ସାର୍, ଏ ରେଜିଷ୍ଟ୍ରେସନ ନମ୍ବର ଏଠିକାର ନୁହଁ।
ଏଠିକାର ନାହିଁ ମାନେ?
ମାନେ ୟାଙ୍କ ଜନ୍ମ ଏ ସହରରେ ହେଇନି। ଏ ରେଜିଷ୍ଟ୍ରେସନ ନମ୍ବର ହେଉଛି ନିଆଳି ଏରିଆର ଡହର ଗାଁର।
ଆଦର୍ଶ, ମୁଁ ପଲ୍ଲବୀର ମାନସିକ ଅବସ୍ଥା ବୁଝିପାରୁଛି। ତୁ ଗୋଟେ କାମ କର, ତୁ ତା ପାଖେ ପାଖେ ରହ ଆଉ ତାର କେୟାର ନେ। ବର୍ତ୍ତମାନ ସମୟରେ ଆମମାନଙ୍କ ଅପେକ୍ଷା ସେ ତୋ ପାଖରୁ ବହୁତ କିଛି ଆଶା କରୁଛି ଆଦର୍ଶ।
ହଁ ବାପା, ମୁଁ ଜାଣିଛି ସେ କଥା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।